Friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଦେଖୁନ୍, ଏଇଟା ମୁଇଁ କେନ୍ତା ମିକ୍ସଚର୍ ଖାଉଛେଁ ଯେ ଏଇଟା ସକାଳୁ ରୁଟି ଆରୁ ତରକାରୀ ତ ଖାଇ ସାରିଥିଲି ନ, ଆଉ ଟିକେ ଭୋକ ଲାଗଲା ବୋଇଲି, ଆଉ ଏଇଟା ଲଞ୍ଚ ବନାବାର ଆଗରୁ ଏଇଟା ବସିଛେଁ ଖରାଥି, ଆଉ ମିକ୍ସଚର୍ ପୁଡ଼ିଆକେ ବସିକରି ଏଇଟା ଏନ୍ତା କରି ଖାଉଛେଁ, ଛୁଆମାନଙ୍କର ଭଲିଆ ଏନ୍ତା କରି ଖାଇସନ୍ ବୋଲିକରି। ଇ ଯେନ୍ ମିକ୍ସଚର୍ ପୁଡ଼ିଆ ଗୋଟେ ଖାଉଛେଁ, ଇ ମିକ୍ସଚର୍ ମୋତେ ବହୁତ ବଢ଼ିଆ ଲାଗ୍ସି, ଟିକେ ମିଠା ମିଠା ଲାଗ୍ସି, ଟିକେ ରାଗ ରାଗ ଲାଗ୍ସି, ମୋତେ ବହୁତ ପସନ୍ଦ ଲାଗ୍ସି। ତ ଏଇଟା ଆଜ୍ଞା ଆଇନ୍ ଦେସନ୍।
ତରକାରୀ ତ ଥରେ କରିଦେଇଥିଲି ନ ରୁଟି ସାଙ୍ଗେ, ଆରୁ ଭାତ ବସିଛି, ଆରୁ ମାଖନ୍ ଟିକେ ସିଝେଇଛେ, ହେଣ୍ଡୁଆ ମାଖନ୍ ଟିକେ କେନ୍ତା କରି ରାନ୍ଧମି ଯେ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି।
ତାରପରେ ଦେଖୁନ୍, ଏଇଟା ମୁଇଁ ଯେନ୍ ତରକାରୀ କରିଥିଲି ସେଟାକେ ମୁଇଁ ଗୋଟେ ଗିନା ଗୁଟେରେ ରଖିଦଉଛେଁ। ଆଉ ଏଥିରେ ଇହାଦେ ହେଣ୍ଡୁଆ ମାଖନ୍ ରାନ୍ଧମି, ତ ସେଥିର୍ଲାଗି କଢ଼େଇକେ ଟିକେ ଏଇଟା ମେଲା କରିଦଉଛେଁ ଆଉ ଧୁଇ ଧୁଆ କରି ଆନ୍ମି। ଆଉ ଏଇଟା ଧୁଇ ଧୁଆ କରି ଆନିକରି କଢ଼େଇକେ ବସେଇଦେଲିନ। ଆଉ ଦେଖୁନ୍, ଏଇଟା ମାଖନ୍କେ ସିଝେଇଛେଁ, ପାଚଲା ମାଖନ୍କେ ହଳଦୀ ଟିକେ ନୁନ୍ ଟିକେ ଦେଇକରି ହେଟା ସିଝେଇ ଦେଇଥିଲି ଆଉ ରଖିଦେଇଛେଁ। ତାପରେ ଏଇଟା ହେଣ୍ଡୁଆକେ ଦେଖୁନ୍, ଧୁଇ ଧୁଆ କରି ଢଲେଇ ଦେଇଛେଁ, ଆଉ ପାଏନ୍ ନିଝରି ଯିବା ବୋଲି ହେଟା ଚାହା ଛନାରେ ଦେଇ ଦେଇଛେଁ। ଆଉ କଢ଼େଇ ଗରମ ହେଇଗଲେ ସୋରିଷ ତେଲ ଟିକେ ଦେଇଦେମି। ସୋରିଷ ତେଲ ଟିକେ ଦେଇଦେଲି। ତାରପରେ ଏଥିରେ ମୁଇଁ ସୋରିଷ ଦୁଇଟା ବି ପକେଇଦେମି। କଞ୍ଚା ମିର୍ଚା କାଟିକିରି ରଖିଛେଁ, ତ ମିର୍ଚାକେ ବି ଦେଇଦେମି। ମିର୍ଚା ଯେତେ ଅଧିକା ଦେଲେ ଭଲ୍ ଲାଗ୍ସି ଏଥିରେ। ତାରପରେ ଦେଖୁନ୍, ହେଣ୍ଡୁଆ ଯେନ୍ ଧୁଇ ଧୁଆ କରି ରଖିଥିଲି ଏଟାକେ ଏଇଟା ଦେଇଦେଲି ଏଥିରେ ଭାଜବାର୍ ଲାଗି। ଆଉ ଭଲ୍ କରି ଏନ୍ତା କରି ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମି। ହେଣ୍ଡୁଆକେ ବହୁତ ପ୍ରକାର ରାନ୍ଧସନ୍, ହେଣ୍ଡୁଆ ପାତଲଘଣ୍ଟା ଖଟା କରସନ୍, ହେଣ୍ଡୁଆକେ ସାଧା ଯେନ୍ ଶୁଖା ଝୁରି ସାଙ୍ଗେ କରସନ୍। ତାରପରେ ଯେ ସାଧା ହେଣ୍ଡୁଆକେ ବି ଏନ୍ତା ଭାଜିକରି ନୁନ୍ ଟିକେ ଦେଇକରି ପାଏନ୍ ଛିଚକେ ଦେଇ ଦେଇକରି ବହୁତ ବଢ଼ିଆ ଲାଗ୍ସି। ଆରୁ ମୁଇଁ ଆଜିକା ମାଖନ୍ ସାଙ୍ଗେ ରାନ୍ଧୁଛେଁ, ଆପଣମାନେ ରାନ୍ଧସନ୍ କି ନି ଯେ କହିବେ କମେଣ୍ଟ ବକ୍ସରେ। ଏନ୍ତା କରି ରାନ୍ଧୁଥିବେ ବହୁତ ଲୋକ୍, ହେଲେ ମୁଇଁ ଏନ୍ତା କରି ବହୁତ ଥର କର୍ସି, ମୋତେ ବହୁତ ବଢ଼ିଆ ଲାଗ୍ସି। ଆରୁ ହେଣ୍ଡୁଆ ଆରୁ ମାଖନ୍କେ ପାଚଲା ମାଖନ୍ ସାଙ୍ଗେ ଜହ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି। ଆଉ ଦେଖୁନ୍, ଏଇଟା ଲାଲ୍ ହେଇକରି ଭାଜି ହେଇ ଆସିଲାନ। ନୁନ୍ ମିର୍ଚା ଚିଟକି କରି ଖାଇଲେ ବି ଭଲ୍ ଲାଗ୍ସି। ଏନ୍ତା କରି ଭାଜି ଦେଇକରି ନୁନ୍ ଟିକେ ମିର୍ଚା ଟିକେ ଚିଟକି ଦେଇକରି ବି ଖାଇ ହେସି। କଞ୍ଚା ହେଣ୍ଡୁଆକେ ବି ନୁନ୍ ମିର୍ଚା ଚିଟକି କରି ଖାଏସୁଁ, ଭଲ୍ ଲାଗ୍ସି, ଲେସୁନ୍ କୁଲି ଅଧେ ଦେଇକରି। ତାରପରେ ଦେଖୁନ୍, ଏଇଟା ହେଣ୍ଡୁଆ ତ ଭାଜି ହେଇ ଆସିଲାନ। ତ ସେ ମାଖନ୍କେ ଯେନ୍ ସିଝେଇଥିଲି ଏଟାକେ ହେଣ୍ଡୁଆ ଥି ଦେଇଦେଲି ଆଉ ସବୁକେ ମିକ୍ସ କରିଦଉଛେଁ। ଏନ୍ତା କରି ବହୁତ ଟେଷ୍ଟି ଲାଗ୍ସି, ଥରେ ଯେନ୍ତା କଲେ ଟ୍ରାଏ କରିବେ ଆପଣମାନେ। ଆଉ ଦେଖୁନ୍, ଭଲ୍ କରି ମିଶେଇଦେଲି। ଆଉ ଟିକେ ନୁନ୍ ଟିକେ ଲାଗ୍ବା କେଁ ବୋଲି ନୁନ୍ ଟିକେ ବାଗିର୍ ଦେଇ ଦଉଛେଁ। ହେଣ୍ଡୁଆ ଟିକେ ଖଟା ରହେସି, ତ ମୁଇଁ ସିଝାଲା ବେଲେ ମାଖନ୍ ଥି ଦେଇଥିଲି ନୁନ୍ ହଲ୍ଦି, ତ ଏଥିରେ ଏଇଟା ନୁନ୍ ଟିକେ ଦେଇ ଦଉଛେଁ। ଆଉ ଏଇଟା ଜଲ୍ଦି ହେଇଯାଏସି, ବହୁତ ଜଲ୍ଦି ହେଇଯାଏସି। ଦେଖୁନ୍, ରେଡ଼ି ହେଇଗଲାନ। ଏଥିରେ ଏତ୍କେ ମୁଇଁ ଧନିଆ ପତର୍ ଟିକେ ଦେଇଦେମି ଆରୁ ମିଶେଇଦେମି ଇହାଦେ। ଦେଖୁନ୍, ଏଇଟା ଧନିଆ ପତର୍କେ କାଟିକରି ଦେଇଦେଲି ଆଉ ଏନ୍ତା କରି ମୁଇଁ ମିଶେଇ ଦଉଛେଁ। ଆଉ ରେଡ଼ି ହେଇଗଲା ଆମର୍ ହେଣ୍ଡୁଆ ମାଖନ୍ ଚୁଟଚୁଟା। ତାରପରେ ଆମର୍ ଘରକେ କିଏ ଆସିଛନ୍ ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ମୋର୍ ଭଉଣୀର ଜେଠେନ୍ ଆସିଛନ୍ ବୋଲେ ଗୋଟେ ମ୍ୟାରେଜ୍ ପାର୍ଟିକେ ଯାଇଥିଲେ, ତ ଆସିଲା ବେଲେ ଏଇଟା ବୁଲି ଆସିଥିଲେ ନାନୀ, ମୋର୍ ଭଉଣୀର ବଡ଼ ଜେଠେନ୍ ଏଇଟା ବୁଲି ଆସିଥିଲେ। ତ ଏଇଟା କଥା ହଉଛୁଁ ଦି ନାନୀ ଭଉଣୀ, ଏଇଟା କଥାବାର୍ତ୍ତା ହଉଛୁଁ। ଦୀକ୍ଷା ହେଟା ଭିଡ଼ିଓ ଟିକେ କରିଦଉଛେ। ଆରୁ ହେଟା ଅଧା ଘଣ୍ଟା ଯାକେ ନ ରହିଲେ ଆଉ ପଲାମୁନ ବୋଇଲେ, ପଲାଲେ। ରହ ବୋଇଲି, ବିଲକୁଲ ନି ବୋଇଲେ। ଆଉ ଦିନେ କେବେ ଆସିଲେ ରହିମୁରେ, ଆଜି କାମ ବହୁତଟେ ଅଛି ଗଲେ ବୋଇଲେ, ଆଉ ନି ରହିନ ହେଟା।
ଆଉ ପଲାଲେ। ଏଇଟା ଆଜ୍ଞା ମାନେ ବସିଛନ୍, ଆମର୍ ଆଜ୍ଞା ବି ବସିଛନ୍ ଆରୁ ଆଜ୍ଞା ବସିଛନ୍। ଆଜ୍ଞା ବୋଇଲେ ମୁଇଁ ଦାଦା ନି ବୋଇଲେ କାଏଁଥିଲାଗି ମୋର୍ ଟିଚର୍ ଆନ୍, ମୁଇଁ ତାଙ୍କର୍ ଷ୍ଟୁଡେଣ୍ଟ ଆଏ, ମୁଇଁ ତାଙ୍କର୍ନେ ପଢ଼ିଛେଁ। ତ ମୋର୍ ଟିଚର୍ ଆନ୍ ବି, ଆମର୍ ଗାଁରେ ଟିଚର୍ ଅଛନ୍ ଆଜ୍ଞା। ଏଇଟା ପଲଉଛନ୍ ନ ଆଉ ତାଙ୍କର୍ ଫୋର୍ ହ୍ୱିଲର୍ରେ ଏକା ଆସିଥିଲେ ନ। ଏଇଟା ମୁଇଁ ଜୁହାର୍ କରୁଛେଁ। ଆଜ୍ଞା ଆଉ ନାନୀ ଏଇଟା ଯାଉଛନ୍ ନ। ତ ବାଟ୍ ତକ୍ ହେଟା ନେଇ ଛାଡ଼ିଛୁଁ। ଆଉ ଏଇଟା ପଲାଲେ। ତାରପରେ ଦେଖୁନ୍, ଏଟା ଡିନର୍ର ଲାଗି ରେଡ଼ି କରୁଛେଁ। ତ ଏଇଟା ମୁସୁରୀ ଦାଇଲର ଡାଲମା ବନେଇଛେଁ। ଏଥିରେ ମୁଇଁ ମାଖନ୍ ଦେଇ ଦେଇଛେଁ, ଆଲୁ ବାଇଗଣ ଦେଇ ଦେଇଛେଁ, ପାତଲଘଣ୍ଟା ଦେଇ ଦେଇଛେଁ ଆରୁ ଏଇଟା ଡାଲମା ବନେଇ ଦେଇଛେଁ। ଡାଲମାକେ ଇହାଦେ ପରଝିମି। ତ ଦେଖୁନ୍, ଏଇଟା ରୁଟି ବି ହେଇଗଲାନ। ଆରୁ ଇଆଡ଼େ ଡାଲମାକେ ପରଝିବାର୍ ଲାଗି କଢ଼େଇକେ ବସେଇ ଦେଇଛେଁ। କଢ଼େଇ ଗରମ ହେଇଗଲାନ, ତ ସେଥିରେ ମୁଇଁ ଦେଇ ଦଉଛେଁ ତେଲ୍। ତେଲ୍ ଦେଲା ପରେ ଏଥିରେ ଦେଇଦେମି ସୁର୍ଷୋ। ଆପଣମାନେ ଜିରା ଟିକେ ବି ଦେବେ ବେଲେ ଦେଇଦେବେ, ମୁଇଁ ଖାଲି ସୁର୍ଷୋ ଦେଇ ଦେଇଛେଁ। ଆଉ ଏଇଟା ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇଦେଲି ଆଉ ଭଲ୍ କରି ଟିକେ ଭାଜିଦେମି, ଅଦା ଲେସୁନ୍ର ବାସ୍ନା ଟିକେ କଞ୍ଚା ବାସ୍ନା ପଲାବାର୍ ତକ୍। ଆରୁ ଏଥିରେ ମିର୍ସିଙ୍ଗା ପତର୍ ଯଦି ପସନ୍ଦ କରସନ୍ ଆପଣମାନେ ବେଲେ ଦେଇଦେବେ, ମତେ ବି ଭଲ୍ ଲାଗ୍ସି। ହେଲେ ମୁଇଁ ନି ଦେଇନ, ଧନିଆ ପତର୍ ଦଉଛେଁ ଦାଇଲ୍ ଥି ବୋଲିକରି ଦେମି ଧନିଆ ପତର୍। ତ ବେଲେ ଦୁଇଟା ଦେଲେ ବି ଭଲ୍ ଲାଗ୍ସି, ଏନ୍ତା କିଛି ଖରାପ୍ ନି ଲାଗେ, ବହୁତ ବଢ଼ିଆ ଲାଗ୍ସି। ଧନିଆ ପତର୍ ଟିକେ ଏଇଟା ମୁଇଁ ଡାଲମା ଥି ଦେଇ ଦଉଛେଁ। ତାପରେ ଏଟା ଅଦା ଲେସୁନ୍ ପେଷ୍ଟ ଟିକେ କଷି ହେଇ ଆସ୍ଲାନ, ତ ହେଟା ଟିକେ ତଲି ଲାଗିଯାଉଛେ ବୋଲିକରି ପାଏନ୍ ଟିକେ ଟିକେ ଦେଇ ଦଉଛେଁ। ହେଇ ଆସ୍ଲାନ ଏଟା। ତ ଏଥିରେ ଇହାଦେ ମୁଇଁ ଗରମ ମସଲା ଟିକେ ବାଗିର୍ ପକେଇଦେମି ଆଉ ଭଲ୍ କରି ମିଶେଇଦେମି। ତାରପରେ ଦେଖୁନ୍, ହେଇଗଲାନ। ଡାଲମାରେ ଏଇଟା ମୁଇଁ ପରଝି ଦଉଛେଁ। ଏନ୍ତା କରି ପରଝିଲେ ବି ବହୁତ ବଢ଼ିଆ ଲାଗ୍ସି ଡାଲମା। ଆଉ ଇହାଦେ ଏଟାକେ ଭଲ୍ କରି ଟିକେ ମିଶେଇଦେମି। ପାଏନ୍ ଟିକେ ଦେଇ ଦଉଛେଁ, ଡାଲମା ଟିକେ ବହଲିଆ ହେଇଛେ ବୋଲଛେଁ ଆଉ ଏଥିରେ ଦେବାର୍ ଲାଗି। ଦେଖୁନ୍, ଏନ୍ତା କରି ମିଶେଇ ଦଉଛେଁ ଏଇଟା। ଜଲ୍ଦି ବି ହେଇଯାଏସି, ଭଲ୍ ଲାଗ୍ସି ବି ରୁଟି ଥି ଖାଇବାର୍ ଲାଗି ଡାଲମା। ତ ଯେନ୍ ପାଏନ୍ ଫୁଟେଇଥିଲି ଏଟାକେ ମିଶେଇ ଦେଲି ନ ଏଥିରେ। ଆଉ ଦେଖୁନ୍, ହେଇଗଲା ଡାଲମା ରେଡ଼ି।
ତ ଇହାଦେ ତ ଏଇଟା ରୁଟି ଆରୁ ଡାଲମା କରିଦେଲୁନ। ମୁସୁରୀ ଦାଇଲର ଡାଲମା ହେଇଛେ ଆଜି। ଆଉ ଇହାଦେ ଖାଇ ଖୁଆ ଦେମୁନ। ଆର୍ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ଭଲ୍ ଲାଗୁଥିଲେ ଲାଇକ୍ ଗୋଟେ ବି କରିଦେବେ ଆରୁ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି ଟିକେ କରିଦେବେ। ଆଉ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍ର ବଟନ୍ ଯେନ୍ ଥିସି ସେଟାକେ ବି ପ୍ରେସ୍ କରିଦେବେ। ନୋଟିଫିକେସନ୍ ଯିବା ଆପଣମାନଙ୍କର ନିକେ, ମୋର୍ ଭିଡ଼ିଓ ପହଲା ହିଁ ଦେଖିପାରବେ। ଆରୁ ଆଜିର ଭିଡ଼ିଓ କେ ଇନେ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରାଧେ ରାଧେ,